Praise the Lord. Hallelujah. Praise the Lord. Praise the Lord. Hallelujah. Thank you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଏହି ଉତ୍କୃଷ୍ଟ ଦିବସରେ ଆମେ ସୁସମାଚାର ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 21 ପଦ 5ରୁ 11 ପର୍ଯ୍ୟନ୍ତ। ଜେରୁସାଲେମ ମନ୍ଦିର ଧ୍ୱଂସର ପୂର୍ବ ସୂଚନା। କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଏସବୁ ଯାହା ସବୁ ଦେଖୁଅଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ପ୍ରତ୍ୟେକ ପଥର ଭୂପତିତ ହେବେ। ଯୀଶୁ ମଧ୍ୟ ଏହି ଜେରୁସାଲେମର ନିଦର୍ଶନ ଓ ତାଡ଼ନା ବିଷୟରେ କହନ୍ତି। ସେମାନେ ତାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କ'ଣ? ସେ କହିଲେ, ସାବଧାନ, ତୁମ୍ଭେ ପଥଭ୍ରଷ୍ଟ ହୁଅ ନାହିଁ, କାରଣ ଅନେକ ମୋ ନାମରେ ଆସି କହିବେ, ମୁଁ ସେହି, ଏବଂ ସମୟ ଆସନ୍ନ, ସେମାନଙ୍କୁ ଅନୁଗମନ କର ନାହିଁ। 9 ପଦରେ କହନ୍ତି, ଯେତେବେଳେ ତୁମ୍ଭେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ବୀତସ୍ତ୍ରତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ଏହା ପ୍ରଭୁ ଖ୍ରୀଷ୍ଟଙ୍କର ଦିବ୍ୟ ସୁସମାଚାର। ଖ୍ରୀଷ୍ଟଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଯେତେବେଳେ ମୃତ୍ୟୁ ନିକଟକୁ ଆସିଯାଏ, ଆମେ ଭୟଭୀତ ହୋଇଥାଉ, କାରଣ ଆମ ସମସ୍ତଙ୍କର ଇଚ୍ଛା ଏବଂ ଆକାଂକ୍ଷା ଯେ ଆମେ ଅଧିକ ବର୍ଷ ଉତ୍କୃଷ୍ଟ ଭାବରେ ବଞ୍ଚିବା ଏବଂ ଭରପୁର ଭାବରେ ଆନନ୍ଦ ଏବଂ ଉତ୍ସାହ ଏବଂ ଜୀବନକୁ ସ୍ୱତଃପ୍ରତ ଭାବରେ ଉପଭୋଗ କରିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଏବଂ ମନୋବାଞ୍ଛା ଅଟେ। କିନ୍ତୁ ଆଜି ଅତି ଉତ୍କୃଷ୍ଟ ବିଷୟ ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ନିଦର୍ଶନ ଦେଉଛନ୍ତି ଯେ ଏହି ଜଗତର ଚାକଚକ୍ୟ, ଜଗତର ବିଭିନ୍ନ ପ୍ରକାର ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ବସ୍ତୁ, ଜିନିଷ ବା ବ୍ୟକ୍ତି ବିଶେଷ ଆମେ ସମସ୍ତେ ପ୍ରଶଂସା କରିଥାଉ। ତେବେ ଆଜିର ସୁସମାଚାରରେ ଆମେ ଶୁଣିବା ଯେ କେତେ ଲୋକମାନେ ଆସି କହିଲେ ଯୀଶୁଙ୍କୁ ଯେ ଏ ମନ୍ଦିର କେତେ ସୁନ୍ଦର ଭାବରେ ଗଠିତ ଏବଂ ବିଭିନ୍ନ ପ୍ରକାର ଜିନିଷ ବା ଦ୍ରବ୍ୟ ଦ୍ୱାରା ଅଳଙ୍କୃତ ହୋଇଅଛି। ଯୀଶୁ ସେମାନଙ୍କର ଉଦ୍ଦେଶ୍ୟ ଜାଣି ସେମାନଙ୍କୁ କହିଲେ ଯେ ତୁମେ ଯାହା ଦେଖୁଅଛ ଅତି ସୁନ୍ଦର ଅଳଙ୍କୃତ ହୋଇଅଛି, ତାହା ଦିନେ ନା ଦିନେ ଉଭେଇଯିବ, ତାହା ଲୋପ ପାଇଯିବ। ଏବଂ ସେ କହନ୍ତି ଯେ ତୁମେ ଯାହା ଦେଖୁଅଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ। ଏହାର ଅର୍ଥ ପ୍ରିୟର ଭାଇ ଭଉଣୀମାନେ ଯେ ଏହି ଜୀବନ ବା ଏହି ଚକ୍ଷୁ ଯାହା ଆମେମାନେ ଦେଖୁଅଛୁ ତାହା ଚିରସ୍ଥାୟୀ ନୁହଁ, ତାହା କେବଳ କ୍ଷଣସ୍ଥାୟୀ ନୁହଁ। ତେଣୁକରି ଏହି କ୍ଷଣଭଙ୍ଗୁର ଦୁନିଆରେ ଯେତେବେଳେ ଆମେ ଜୀବନଯାପନ କରୁଅଛୁ, ଯାହା କିଛି ଆମମାନଙ୍କୁ ଆନନ୍ଦ, ଉତ୍ସାହ, ଆକୃଷ୍ଟ କରିଥାଏ, ତାହାର ଅନ୍ତ ଅଛି, ତାହାର ଶେଷ ଅଛି। ହେଲେ ଆମେମାନେ ଏହି ଅବସରରେ ଧ୍ୟାନ କରିବା, ତେବେ କ'ଣ ଯାହାକି ଚିରସ୍ଥାୟୀ ଅଟେ, ଯାହାକି ଅନନ୍ତ ଜୀବନ ପର୍ଯ୍ୟନ୍ତ ରହିବ ଏବଂ ଆମମାନଙ୍କୁ ସ୍ୱତଃପ୍ରତ ଭାବରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଏବଂ ସାହସ ଆମମାନଙ୍କୁ ଯୋଗାଉଥିବ। ତେବେ ଏହି ସନ୍ଦର୍ଭରେ ଯୀଶୁଖ୍ରୀଷ୍ଟ ପୁଣି କହନ୍ତି ଯେ ସାବଧାନ, ମୋ ନାମରେ ଅନେକ ଭଣ୍ଡ ଖ୍ରୀଷ୍ଟିଆନ ମାନେ ଆସିବେ ବା ଭାବବାଦୀ ମାନେ ଆସିବେ, ସେ କହିବେ ଯେ ମୁଁ ଯୀଶୁ, ମୁଁ ସେହି ବ୍ୟକ୍ତି। କିନ୍ତୁ ସାବଧାନ, ସେମାନଙ୍କୁ ହଠାତ୍ ବିଶ୍ୱାସ କର ନାହିଁ, କାରଣ ସେମାନେ ମୋ ନାମରେ ଅପର୍ଯ୍ୟାପ୍ତ ଭାବରେ ଧନ ସମ୍ପଦ ପ୍ରାଚୁର୍ଯ୍ୟ ସେମାନେ ଅର୍ଜନ କରିବେ, କିନ୍ତୁ ଶେଷରେ ସେମାନେ ତୁମର ଆତ୍ମାକୁ ସେମାନେ କେବେ ହେଲେ ସଂରକ୍ଷଣ କରିପାରିବେ ନାହିଁ ସେଇ ସ୍ୱର୍ଗ ରାଜ୍ୟ ପାଇଁ।
ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ଲକ୍ଷଣ ଦେଉଛନ୍ତି ଯେ ଭୟଙ୍କର ଦୁର୍ଭିକ୍ଷ ହେବ ଏବଂ ଅନେକ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଲୋପ ପାଇବେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ସେତେବେଳେ କେବେ ହେଲେ ବ୍ୟଥିତ ହୁଅ ନାହିଁ, କେବେ ହେଲେ ଧୈର୍ଯ୍ୟହରା ହୁଅ ନାହିଁ ଏବଂ ଅନବରତ ଈଶ୍ୱରଙ୍କର ପ୍ରତି, ଯୀଶୁଙ୍କର ବାକ୍ୟ ପ୍ରତି ବିଶ୍ୱାସ କର। ତେବେ ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖୁଛୁ କରୋନା ବେମାର ଦ୍ୱାରା ଅନେକ ଲୋକମାନେ ଭୟଭୀତ, ଆତଙ୍କିତ ହୋଇଛନ୍ତି। ଆଜି ସାରା ବିଶ୍ୱ ହାତ ଧରା ହୋଇଅଛି, କିଛି କରିପାରୁନାହିଁ। ମେଡ଼ିସିନ ବା ଯାହା କିଛି ଦରକାର ବା ଭ୍ୟାକ୍ସିନ୍, ତାହାର ଉଦ୍ଭାବନ ହେଇପାରୁନାହିଁ। ତେଣୁ ଆଜି ଆମେ ସମସ୍ତେ ଭୟଭୀତ, ଆତଙ୍କିତ ଏବଂ କେତେବେଳେ କ'ଣ ହେବ, ଆମର ଆଶା ବିଶ୍ୱାସ ଧୀରେ ଧୀରେ ଲୀନ ବା କ୍ଷୀଣ ହେବାରେ ଲାଗିଅଛି। ତେବେ ଯୀଶୁ ଆମମାନଙ୍କୁ ସେଇ ଆଶ୍ୱାସନା ଦେଉଛନ୍ତି ଯେ ଭୟଭୀତ ହୁଅ ନାହିଁ, ମୁଁ ସେହି ଯିଏକି ତୁମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବ। ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ, ଆଉ ମୋ ବ୍ୟତିରେକ କିଏ ହେଲେ ଅନନ୍ତ ଜୀବନ ପାଇପାରିବ ନାହିଁ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଶେଷ ସମୟରେ ଶେଷର ପରିଣାମ ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ଦେଖି ଅବଲୋକନ କରିପାରିବା ଯେ ଶେଷ ସମୟ ପଳେଇ ଆସିଲାଣି। କିନ୍ତୁ ଏବେ ଆସିବ ବା କାଲିକି ଆସିବ ତାହା ଆମମାନଙ୍କୁ ଜଣା ନାହିଁ। ଯୀଶୁଖ୍ରୀଷ୍ଟ କହନ୍ତି ଯେ ଏହି ସମସ୍ତ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତେଣୁ ସେ ଆମମାନଙ୍କୁ ସମୟ ଦେଉଛନ୍ତି, ସୁଯୋଗ ଦେଇଛନ୍ତି ବଞ୍ଚିବା ପାଇଁ, କେବଳ ସାଧାରଣ ଭାବରେ ବଞ୍ଚିବା ପାଇଁ ନାହିଁ, ଉତ୍କୃଷ୍ଟ ଭାବରେ ବଞ୍ଚିବା ପାଇଁ, ଯାହାରି ଫଳରେ କି ମୋର ଜୀବନ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ, ଏକ ପବିତ୍ରତାର ଉତ୍ସ ହେବ, ଏକ ଶୈଳୀ ହେବ, ଯଦ୍ୱାରା ଅନ୍ୟମାନେ ଅବଲୋକନ କରି ତାଙ୍କର ଜୀବନକୁ ସଂରକ୍ଷଣ କରିପାରିବେ ଏବଂ ତାଙ୍କର ଜୀବନକୁ ସଜାଇ ପାରିବେ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସନ୍ଦର୍ଭରେ ମଧ୍ୟ ଆମେମାନେ ଅନ୍ୟାନ୍ୟ ବିଷୟ ଆମେ ଧ୍ୟାନ କରିବା ବେଳେ ଜାଣିବା ଯେ ମାଥ୍ୟୁ 24 ଅଧ୍ୟାୟ 36ରେ କହନ୍ତି ଯେ ଏ ଯେଉଁ ଶେଷ ସମୟ ଆଜି ଆସିବ କି କାଲି ଆସିବ ଆମମାନଙ୍କୁ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାହା ଆସିବାକୁ ଯାଉଅଛି। ଆଉ ସେହି ଶେଷ ସମୟ କେତେବେଳେ ଆସିବ, କ'ଣ ଆସିବ, ସ୍ୱର୍ଗର ଦୂତମାନଙ୍କୁ ମଧ୍ୟ ଜଣା ନାହିଁ। ଏବଂ ସେ କହନ୍ତି, ଯୀଶୁଖ୍ରୀଷ୍ଟ କହନ୍ତି ଯେ ସନ୍ ଅଫ୍ ମ୍ୟାନ୍, ଈଶ୍ୱରଙ୍କ ପୁତ୍ର ମଧ୍ୟ ତାହା ଜାଣନ୍ତି ନାହିଁ। କେବଳ କିଏ ଜାଣନ୍ତି? ସେଇ ସ୍ୱର୍ଗସ୍ଥ ପିତା, ଯିଏକି ଆମମାନଙ୍କର ପିତା, ଏହି ଜଗତର ପିତା, ସାରା ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। କେବଳ ତାଙ୍କେ ହିଁ ଜାଣନ୍ତି। ଆଉ ସେ କହନ୍ତି ଯେ ଦୂତମାନେ ବା ମନୁଷ୍ୟ ପୁତ୍ର ମଧ୍ୟ ତାହା ଜାଣନ୍ତି ନାହିଁ। ଲୂକ 21 ଅଧ୍ୟାୟ 25 ଏବଂ 26ରେ ଆମେ ପୁଣି ଶୁଣିଅଛୁ ଯେ ଅନେକ ବିଡ଼ମ୍ବନା ଦେଖାଯିବ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରମାନେ ତାଙ୍କର ଗତିପଥ ବଦଳେଇବେ ଏବଂ ନଷ୍ଟ ଭ୍ରଷ୍ଟ ହେବେ। କିନ୍ତୁ ହେଲେ ସୁଦ୍ଧା ଈଶ୍ୱରଙ୍କର ପ୍ରତି ବିଶ୍ୱାସ କର, ଈଶ୍ୱରଙ୍କର ବାକ୍ୟରେ ନିଜକୁ ସଂଶ୍ଳିଷ୍ଟ ରଖ, ତେବେ ଯାଏ ତମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟହରା ନ ହୋଇ ରହିଲେ ତୁମେମାନେ ନିଶ୍ଚିନ୍ତ ଭାବରେ ସ୍ୱର୍ଗ ସୁଖ ପାଇବ। ଏବଂ ଦ୍ୱିତୀୟ ପିତର 3 ଅଧ୍ୟାୟ 10ରେ କହନ୍ତି ଯେ ସେହି ସମୟ ଗୋଟେ ଚୋର ପରି ଆସିବ ଏବଂ ଏହି ସ୍ୱର୍ଗ, ଏହି ମର୍ତ୍ତ୍ୟ ବା ବିଭିନ୍ନ ପ୍ରକାର ଜିନିଷ ଧୀରେ ଧୀରେ ନଷ୍ଟ ଭ୍ରଷ୍ଟ ହେବାକୁ ଲାଗିବ। ଆଉ ସେତେବେଳେ ଜାଣିବ ଯେ ସମୟ ସନ୍ନିକଟ। ମନ ପରିବର୍ତ୍ତନ କର, ଈଶ୍ୱରଠାରେ ବିଶ୍ୱାସ କର, ଆଉ ତୁମେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରିବ। ତେଣୁ ଲୂକ 21 ଅଧ୍ୟାୟ 36ରେ କହନ୍ତି ଯେ ସଦା ସର୍ବଦା ଜୀବନ୍ତ ଜ୍ୱଳନ୍ତ ହୋଇ ରହିବା ପାଇଁ ଚେଷ୍ଟା କର, ଅନବରତ ପ୍ରାର୍ଥନାରତ ଜୀବନ ଯାପନ କର। ଡର, ଆତଙ୍କ, ଭୟ, ରୋଗ, ବେମାର ଏହି ସମସ୍ତ ଦାଉରୁ ରକ୍ଷା ପାଇବାକୁ ହେଲେ ଅନବରତ ପ୍ରାର୍ଥନାରତ ହୁଅ, ବିଶ୍ୱାସ ହରା ହୁଅ ନାହିଁ, ବିଶ୍ୱାସମୟ ଜୀବନ ଯାପନ କର, ପଥହୁଡ଼ା ହୁଅ ନାହିଁ ଏବଂ ଈଶ୍ୱରଙ୍କର ସେହି ସାଦୃଶ୍ୟରେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କର। ଦେଖିବ ତମର ଜୀବନ ଶେଷ ସମୟରେ ସେ ଆମମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ ଏବଂ ଶେଷ ସମୟରେ ସେ ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ। ଏବଂ ଆମେ ମଧ୍ୟ ଶୁଣିବା ଯେ ପ୍ରିୟର ଭାଇ ଭଉଣୀମାନେ, ଆମର ରେଭେଲେସନ୍ ପୁସ୍ତକରେ କହନ୍ତି 24 ଅଧ୍ୟାୟ 3ରେ ଯେ ଧନ୍ୟ ସେହି ପୁଅ ବା ସେହି ଝିଅ ଯିଏକି ଈଶ୍ୱରଙ୍କର ବାକ୍ୟରେ ଦୃଢ଼ୀଭୂତ ହୋଇଅଛି, ବିଶ୍ୱାସ କରୁଅଛି ଏବଂ ପଥହୁଡ଼ା ଜୀବନଯାପନ କରୁନାହିଁ। ଆଉ ଧନ୍ୟ ସେହି ବ୍ୟକ୍ତି ଯେ ଅନବରତ ତାଙ୍କର ବାକ୍ୟରେ ନିଜକୁ ସଂଶ୍ଳିଷ୍ଟ ଭାବରେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ କରୁଅଛି, ନିଯୁକ୍ତ କରୁଅଛି, ସଂଯୋଗ କରୁଅଛି, ଯାହାଦ୍ୱାରା କି ସେ ବିଚ୍ଛେଦ ବା ବିଚ୍ଛିନ୍ନ ହେବ ନାହିଁ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରର ଧ୍ୱଂସର ପୂର୍ବର ସୂଚନା ସମ୍ୟକ ଭାବରେ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆମ ସମସ୍ତଙ୍କର ଜୀବନ ଏହି ଜଗତରେ ଆସିଅଛୁ, ଆଜି ଅଛୁ, କାଲିକି ରହିବା ନାହିଁ। ଏହି ସୁନ୍ଦର ପୃଥିବୀ, ଏହି ଧନ ସମ୍ପତ୍ତି ଯାହା ଦେଖୁଅଛୁ ତାହା ଅଛି, କାଲିକି ରହିବ କି ନାହିଁ। ମାତ୍ର କ'ଣ ଚିରସ୍ଥାୟୀ ଭାବରେ ରହିବ ଯେ ଆମର ବିଶ୍ୱାସ, ଆମର ପବିତ୍ରତା, ଆମର ଈଶ୍ୱର ପ୍ରତି ପ୍ରେମ ଏବଂ ତାଙ୍କର ବାକ୍ୟ ପ୍ରତି ସଂଶ୍ଳିଷ୍ଟ ହୋଇ ଆମେ କିପରି ନିଜର ଜୀବନକୁ ଉତ୍ତମ ଭାବରେ ବିନିଯୋଗ କରୁଅଛୁ। ଆଜି ସାରା ଜଗତକୁ ଦେଖନ୍ତୁ, ଆମ ମନୁଷ୍ୟ ଜୀବନକୁ ଦେଖନ୍ତୁ, କିପରି ବିକୃତ ରୂପ ଆମେମାନେ ସମସ୍ତେ ଧାରଣ କରୁଅଛୁ। ଆମେମାନେ ଯଦ୍ୟପି ଈଶ୍ୱରଙ୍କୁ ଭୟ କରୁଛୁ, ଭକ୍ତି କରୁଛୁ, ଶ୍ରଦ୍ଧା କରୁଛୁ, କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମର ଜୀବନକୁ ପୂର୍ଣ୍ଣାଙ୍ଗ ଭାବରେ ଆମେମାନେ ସଜେଇ ନ ରଖିଥାଉ। ତେଣୁ ସେହି ଚୋର ବା ତସ୍କର ପରି ସେହି ସ୍ୱର୍ଗରାଜ୍ୟ କେତେବେଳେ ଆସିବ ଆମମାନଙ୍କୁ ଜଣା ନାହିଁ। ତେଣୁ ଯଦି ଆମେ ଆମମାନଙ୍କର ଇଚ୍ଛା ବା ମନୋବାଞ୍ଛା ଯଦି ଈଶ୍ୱରଙ୍କର ସେହି ସ୍ୱର୍ଗଲୋକରେ ପ୍ରବେଶ କରିବାକୁ ହେଲେ ଆଜିଠାରୁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ଅଛି, ଆଜିଠାରୁ ଆମମାନଙ୍କୁ ଧ୍ୟାନ କରିବାକୁ ଅଛି, ଆଜିଠାରୁ ଆମେମାନେ ସେଇ ବିଶ୍ୱାସର ପଥକୁ ସଳଖ କରିବାକୁ ଅଛି। ମନୁଷ୍ୟ ଜାତି ଆମେ ସମସ୍ତେ ଦୁର୍ବଳ। ସମୟ ଥାଉ ଥାଉ ଯଦି ଆମେମାନେ ନିଜକୁ ସଂଯତ କରିବା, ନିଜକୁ ସଜେଇ ରଖିବା, ପ୍ରିୟର ଭାଇ ଭଉଣୀମାନେ, ସେହି ଶେଷ ମୁହୂର୍ତ୍ତରେ ଧରାଶାୟା ହେବା ନାହିଁ। ତେଣୁ ଆଜି ମଣ୍ଡଳୀ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା, ଏହି ସୁସମାଚାର ଆମମାନଙ୍କୁ ସନ୍ଦେଶ ଦେଉଅଛି ଯେ ନିଜର ବିଳାସ ବ୍ୟସନ ଜୀବନକୁ ତିରସ୍କାର କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିଜକୁ ସୁସଜ୍ଜିତ କର, ଈଶ୍ୱରଙ୍କର ସେହି ଶିକ୍ଷା ଦ୍ୱାରା ନିଜକୁ ଅଳଙ୍କୃତ କର, ତେବେ ଯାଇ ତମର ଜୀବନରେ ବିଶେଷତା ଅର୍ଜନ କରିବ, ତମ ଜୀବନରେ ପବିତ୍ରତା ଅର୍ଜନ କରିବ। କେବଳ ତୁମେ ନିଜେ ଯିବ ନାହିଁ, ଅନ୍ୟମାନଙ୍କୁ ସ୍ୱର୍ଗ ଆଡ଼େ ଯିବା ପାଇଁ ସାହାଯ୍ୟ କରିବ। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିନ୍ତ ଦିନେ ନା ଦିନେ ଆମେ ମରିଯିବା, ଆମର ସମୟ ସରିଯିବ, କିନ୍ତୁ କ'ଣ ଚିରସ୍ଥାୟୀ ରହିବ? ଆମର ବିଶ୍ୱାସ, ଆମର ପବିତ୍ରତା, ଆମର ଧାର୍ମିକତା, ଆଉ ତାହା ହିଁ ଈଶ୍ୱର ଦେଖନ୍ତି। ଯଦି ଆମର ଧାର୍ମିକତା, ଯଦି ଆମେ ସର୍ବପ୍ରଥମେ ସେଇ ଧାର୍ମିକତା ଅନ୍ୱେଷଣ କରିବା, ସବୁକିଛି ସେ ପ୍ରଦାନ କରିବେ, ପ୍ରାଚୁର୍ଯ୍ୟ ଭାବରେ ଆମେ ପ୍ରଦାନ କରିବେ। ତେବେ ଆସନ୍ତୁ ଏହି ସମସ୍ତ ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କରିବା। ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଡରିବା ନାହିଁ, ଆତଙ୍କିତ ହେବା ନାହିଁ। ଆମର ଈଶ୍ୱର ଜୀବନ୍ତ ଈଶ୍ୱର, ସେ ମୃତ୍ୟୁକୁ ଜୟ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ପୁନରୁତ୍ଥାନ ଦେବେ ଏବଂ ପୁନରୁଦ୍ଧାର କରିବେ। ସେହି ସମସ୍ତ ଅନୁଗ୍ରହ ନିମନ୍ତେ ଆସନ୍ତୁ ଆମେ ଶେଷ ସମୟରେ ସ୍ୱର୍ଗ ସୁଖ ଲାଭ କରି ତାଙ୍କ ଦୂତ, ମହାଦୂତ, ରକ୍ଷିଦୂତ, ସାଧୁ ସାଧ୍ୱୀଙ୍କ ସହିତ ଏକ ସମ୍ପୂର୍ଣ୍ଣ ପରିବାରରେ ମିଳିତ ହୋଇ ଈଶ୍ୱରଙ୍କର ଗୌରବ କରିବା। ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଆମମାନଙ୍କୁ ଶକ୍ତି ବୁଦ୍ଧି ଦିଅ, ଧୈର୍ଯ୍ୟ ଦିଅ, ସାହସ ଦିଅ, କେବେ ହେଲେ ଭୟଭୀତ ନ ହୋଇ ଅନବରତ ତୁମର ସେହି ଆଜ୍ଞା, ତୁମର ସେହି ଶିକ୍ଷା ଦୀକ୍ଷା ଦ୍ୱାରା ଆମେମାନେ ପ୍ରଲୋଭିତ ହେବୁ, ପ୍ରବାହିତ ହେବୁ ଏବଂ ଅନ୍ୟମାନଙ୍କୁ ତୁମର ସ୍ୱର୍ଗ ଆଡ଼କୁ ନେଇଯିବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍। ଜୟ ଯୀଶୁ। Praise the Lord. Hallelujah. ସମସ୍ତଙ୍କୁ ନମସ୍କାର।